ଆଜ୍ଞା।
ମୁଁ ମା ରାମଚଣ୍ଡୀ ୟୁଥ୍ କ୍ଲବ ନିମିଡ଼ିର ଆଡ଼ଭାଇଜର ଅଛି। ଆଉ ଆଜି ଆମର 19ତମ ଗଣେଶ ପୂଜା ପାଇଁ ଆଜି ଭୂମି ପୂଜା ସ୍ଥାପନ କରାଗଲା। ଏ ବର୍ଷର ଆମ ସଭାପତି ଭାସ୍କର ସାହୁଙ୍କ ଅଧ୍ୟକ୍ଷତାରେ ବିଗତ 2 ଦିନ ତଳେ ଆମର ସଭା ବୈଠକ କରାଯାଇଥିଲା। ଆମର ସମସ୍ତ ସଭ୍ୟଙ୍କର ସମ୍ମତି କ୍ରମେ ଏ ବର୍ଷ ପୂଜା ବହୁତ ଧୁମଧାମରେ କରିବୁ ବୋଲି ଆମେ ମନସ୍ଥ କରୁଛୁ। ଆମ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏ ବର୍ଷର ପ୍ରାୟୋରିଟି ଆମେ ଦେଇଛୁ ମେଢ଼ ସଜାରେ ଆଉ କଲଚରାଲ ପ୍ରୋଗ୍ରାମରେ ଆଉ ଲାଇଟ୍ ସଜାରେ। ତେଣୁ ଆମେ ଏ ବର୍ଷର ଯେତେ ମେଢ଼ ପାରାଦ୍ୱୀପରେ କରାଯାଉଛି, ତା ଦେହରେ ଆମେ ସ୍ଥାନ ପାଇବୁ ବୋଲି ଆମର ଆଶା ବିଶ୍ୱାସ ଅଛି। ଆଉ 2 ଦିନ ବ୍ୟାପୀ ଆମର ଅନ୍ନପ୍ରସାଦ ବି ର କାର୍ଯ୍ୟକ୍ରମ ରହିଛି। ଆଉ କଲଚରାଲ ପ୍ରୋଗ୍ରାମରେ ଆମର ଏ ମାଟିର ପୁଅ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁ ଆଉ ଜଗେଶ୍ୱର ବିଧାୟକ ଅମରେନ୍ଦ୍ର ଦାସ, ଏମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରିତ କରାଯାଇଛି। ତା ସହିତ ଆମ ନିମିଢି ଗ୍ରାମର ଯେତେକ ଅଛନ୍ତି ମୁରେଇ ଭାଇମାନେ, ତାଙ୍କୁ ବି ଆମନ୍ତ୍ରଣ କରାଯାଇଛି। ତେଣୁ ଯଦି ପାଗ ଅନୁକୂଳ ରୁହେ, ତାହେଲେ ଏ ବର୍ଷର ପୂଜା 19ତମ ବିଘ୍ନନାଶକ ପୂଜା ବିଘ୍ନ ଗଣେଶଙ୍କର ବହୁତ ଆଡ଼ମ୍ବର ସହିତ ହବ। ଆମ କ୍ଲବର ସମସ୍ତ ସେକ୍ରେଟାରୀ ଆଉ ଅନ୍ୟ ସଦସ୍ୟବୃନ୍ଦ ସମସ୍ତର ସହଯୋଗରେ ଏ ବର୍ଷର ପୂଜା ବହୁତ ଧୁମଧାମରେ ହେବ ବୋଲି ଆଶା କରାଯାଉଛି। ଆମେ କାହା ସାଙ୍ଗରେ ଯେ କମ୍ପିଟିସନ କରିବୁ ତାହା ନୁହେଁ। ଏ ସବୁ ବର୍ଷ ପରି ଆମର ଗୋଟେ ଆଶା ଉଦ୍ଦୀପ୍ତ ଥାଏ ଯେ ଆମେ ଗଣେଶ ପୂଜା କିପରି ଗୋଟେ ଭାବ ବିହ୍ୱଳ ଭାବରେ ବଡ଼ ଆଡ଼ମ୍ବର ସହିତ ଆମେ ଏ ବର୍ଷ ପୂଜା କରିବୁ। ତେଣୁ ଆଉ ଆମ ହାତରେ ଆଉ 20-25 ଦିନ ସମୟ ଅଛି। ତା ପୂର୍ବରୁ ଆମର ସଜାସଜା ଆଜି ଆରମ୍ଭ କରାଯାଉଛି। ଭୂମି ପୂଜା ପାଇଁ ବର୍ତ୍ତମାନ ସମସ୍ତ ଭାଇମାନେ ଆମେ ଅଛୁ। ତେଣୁ ଯଥାରୀତି ଅନୁସାରେ ବର୍ତ୍ତମାନ ଭୂମି ପୂଜା ପାଇଛି। ଆଉ ଆମର ବର୍ତ୍ତମାନ ଏ ପୂଜାର ମୁଖ୍ୟ ଯେଉଁମାନେ ଦାୟିତ୍ୱ ନେଇଛନ୍ତି ଭାଇମାନେ, ସାନ ଭାଇମାନେ, ମୁଖ୍ୟ ମହେଶ ରାଉତ ଆଉ ବିକ୍ରମ ସାହୁ ଆଉ ସରୋଜ ପଲେଇ, ଆଉ ଏଇସବୁ ଭାଇମାନଙ୍କ ଦାୟିତ୍ୱରେ ଏ ବର୍ଷ ପୂଜା ବହୁତ ଆଡ଼ମ୍ବର ବୋଲି ମୁଁ ଗୋଟେ ଆଡଭାଇଜର ହିସାବରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ତେଣୁ ଆଶା କରୁଛି ଏ ବର୍ଷ ପୂଜା ଧୁମଧାମ। ତେଣୁ ବିଘ୍ନ ନାଶ ବିଘ୍ନନାଶକ ପ୍ରଭୁ ଗଣେଶ ଗଣେଶାୟ ନମଃ ସମସ୍ତର ମଙ୍ଗଳ କରନ୍ତୁ ଏବଂ ଆନନ୍ଦମୟରେ ଏ ପରିବେଶ ଉଦଯାପିତ ହଉ। ଜୟ ଜଗନ୍ନାଥ, ହରି ବୋଲ।
କେତେ ଟଙ୍କା ବଜେଟ ଖର୍ଚ୍ଚ ହବ?
ଆଚ୍ଛା, ପ୍ରତିବର୍ଷ ବଜେଟ ଆମର 12ରୁ 15 ଥାଏ। ଏ ବର୍ଷର ବି ସେମିତି ଆମେ ବଜେଟ ରଖିଛୁ, 15 ଲକ୍ଷ ଭିତରେ ବଜେଟ ରଖିଛୁ। ତେଣୁ 15 ଲକ୍ଷ ବଜେଟ ଆମର ପ୍ରାୟ ଏ ଗ୍ରାମାଞ୍ଚଳରେ ବହୁତ ଆଲୋକ ସଜ୍ଜା ହେଇଯିବ। ତେଣୁ ଆମ ବଜେଟ ଆମ ପାଇଁ ଠିକ ଠାକ ଅଛି।
କେତେ ସାଇଜର ଏ ବର୍ଷ ମେଢ କେମିତି ରହିବ?
ମେଢ ଆମର ବର୍ତ୍ତମାନ ରହିଛି 23 ଫୁଟ ଉଚ୍ଚତାର ମେଢ କରାଯାଇଛି, ତୋରଣ କରାଯାଇଛି। ଆଉ ବିଘ୍ନନାଶ ଠାକୁରଙ୍କର ଉଚ୍ଚତା 7 ଫୁଟ 8 ଫୁଟ ଭିତରେ ଆମେ କରିଛୁ। ତେଣୁ ବହୁତ ଭଲ ସଜା ଆପଣ ଦେଖିବେ। ଆପଣ ପୁଣି ତ ଆସିବେ ଆମ ମେଢ ଦେଖିବା ପାଇଁ। ଆମେ ନିଶ୍ଚୟ ସ୍ଥାନ ନିରୂପଣ କରିବୁ। ପାରାଦୀପ ମାଟିରେ ଆମେ ନିଶ୍ଚୟ ସ୍ଥାନ ନିରୂପଣ କରିବୁ।